ନକ୍ଷତ୍ର ପରିବର୍ତ୍ତନ ପାଇଁ ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ହଠାତ୍ କୋଟିପତି ହେବେ ଆଉ ବଡ଼ ପଦବୀ ପାଇବେ ଏହି ସବୁ ରାଶି। ରାହୁଙ୍କ ନକ୍ଷତ୍ର ପରିବର୍ତ୍ତନ ଓଡ଼ିଶା ପାଇଁ ଆଣିବ ଅପୂର୍ବ ସୁଯୋଗ। ଚାରୋଟି ରାଶିର ଲୋକଙ୍କ ପାଇଁ ଧନ ସମ୍ପତ୍ତି, ମାନ ସମ୍ମାନ ଅପେକ୍ଷା କରିଛି। ନକ୍ଷତ୍ର ପରିବର୍ତ୍ତନ ପାଇଁ ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, ଯାହାକୁ ନେଇ କେତେକ ଜ୍ୟୋତିଷମାନେ ଭବିଷ୍ୟବାଣୀ କରିଛନ୍ତି। କହିବାକୁ ଗଲେ ଚାରୋଟି ରାଶିର ଲୋକଙ୍କ ପାଇଁ ଶୁଭ ସମୟ ଅପେକ୍ଷା କରି ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହମାନଙ୍କର ଚଳନ ଏବଂ ନକ୍ଷତ୍ର ପରିବର୍ତ୍ତନ ମାନବ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ସେମାନଙ୍କ ମଧ୍ୟରେ ରାହୁଙ୍କୁ ଏକ ରହସ୍ୟମୟ ଏବଂ ପ୍ରଭାବଶାଳୀ ଛାୟା ଗ୍ରହ ଭାବରେ ବିବେଚନା କରାଯାଏ। ରାହୁଙ୍କ ଶୁଭ ଫଳ ମିଳିଲେ ବ୍ୟକ୍ତି ଜଣକ ଜୀବନରେ ହଠାତ୍ ସଫଳତା, ରାଜନୈତିକ ସୁବିଧା ଏବଂ ଅପାର ଧନ ସମ୍ପତ୍ତିର ଅଧିକାରୀ ହୋଇଥାଏ। 2026 ମସିହାରେ ରାହୁଙ୍କ ନକ୍ଷତ୍ର ପରିବର୍ତ୍ତନ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ହେବାକୁ ଯାଉଛି। ଏହି ପରିବର୍ତ୍ତନ କିଛି ନିର୍ଦ୍ଦିଷ୍ଟ ରାଶିର ବ୍ୟକ୍ତିଙ୍କ ପାଇଁ ଭାଗ୍ୟୋଦୟ ସଦୃଶ ହେବ। ବିଶେଷ କରି ଅଗଷ୍ଟ 2026 ପର୍ଯ୍ୟନ୍ତ କିଛି ରାଶିର ବ୍ୟକ୍ତିଙ୍କ ଉପରେ ଧନର ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହାରି ଭିତରେ ନବୀନ ପଟ୍ଟନାୟକଙ୍କ ଭାଗ୍ୟ ଖୋଲିବ ଆଉ ସେ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଅନୁମାନ କରାଯାଉଛି। ତେବେ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ। ମେଷ ରାଶି। ରାହୁଙ୍କ ନକ୍ଷତ୍ର ପରିବର୍ତ୍ତନ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କୁ ବଡ଼ ଲାଭ ମିଳିପାରେ। ଯଦିଓ ଆପଣ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଅଗଷ୍ଟ ପୂର୍ବରୁ ସମୟ ଅନୁକୂଳ ଅଟେ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବା ସହ କ୍ୟାରିୟରରେ ପଦୋନ୍ନତିର ଯୋଗ ରହିଛି। ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ସମାଜରେ ମାନ ସମ୍ମାନ ବଢ଼ିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସମୟଟି ବରଦାନ ଠାରୁ କମ୍ ନୁହେଁ। ରାହୁଙ୍କ ପ୍ରଭାବରେ ଆପଣଙ୍କର ଆୟର ନୂଆ ଉତ୍ସ ସୃଷ୍ଟି ହେବ। ଦୀର୍ଘ ଦିନରୁ ଅଟକି ରହିଥିବା ଧନ ଫେରି ପାଇବେ। ବ୍ୟବସାୟରେ ବିଦେଶୀ ସମ୍ପର୍କରୁ ଲାଭ ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ନିବେଶ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ଧନୁ ରାଶି। ଧନୁ ରାଶି ପାଇଁ ରାହୁଙ୍କ ନକ୍ଷତ୍ର ପରିବର୍ତ୍ତନ ସକାରାତ୍ମକ ପରିଣାମ ଆଣିବ। ବିଶେଷ କରି ଶିକ୍ଷା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କୁ ଶୁଭ ଫଳ ମିଳିବ। ସମ୍ପତ୍ତି କ୍ରୟ ବିକ୍ରୟରୁ ଭଲ ଲାଭ ମିଳିବାର ସୁଯୋଗ ଅଛି। ପାରିବାରିକ ଜୀବନରେ ସୁଖ ଶାନ୍ତି ବଜାୟ ରହିବ ଏବଂ ଅଗଷ୍ଟ ପର୍ଯ୍ୟନ୍ତ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2026ରେ ରାହୁ କୁମ୍ଭ ରାଶିରେ ଅବସ୍ଥାନ କରୁଥିବାରୁ ଏହି ରାଶିର ବ୍ୟକ୍ତିଙ୍କ ଉପରେ ଏହାର ପ୍ରଭାବ ଅଧିକ ରହିବ। ଯଦିଓ ରାହୁ କିଛି ମାନସିକ ଦ୍ୱନ୍ଦ୍ୱ ସୃଷ୍ଟି କରିପାରନ୍ତି, କିନ୍ତୁ ଆର୍ଥିକ ଦୃଷ୍ଟିରୁ ଏହା ଏକ ସୁବର୍ଣ୍ଣ ସମୟ ହେବ। ହଠାତ୍ ଧନ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କ ସାହସ ଏବଂ ପରାକ୍ରମ ବୃଦ୍ଧି ପାଇବ, ଯାହା ଆପଣଙ୍କୁ ଜଟିଳ ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରିବ। ତେଣୁ ଏହି ଚାରୋଟି ରାଶିର ଲୋକଙ୍କ ପାଇଁ ଏବେ ଶୁଭ ସକାଳ ଅପେକ୍ଷା କରି ରହିଛି। ବ୍ୟୁରୋ ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।